ମହାକୁମ୍ଭ ମେଳାରେ ପହଞ୍ଚିଛନ୍ତି ଆମ୍ବାସଡର ବାବା। ମଧ୍ୟପ୍ରଦେଶ ଇନ୍ଦୋରରୁ ଆସିଥିବା ବାବାଙ୍କୁ ଦେଖିବା ଏବଂ ଭେଟିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଥାଏ। 52 ବର୍ଷୀୟ ଏହି ବାବାଙ୍କ ନାଁ ହେଉଛି ମହନ୍ତ ରାଜଗିରି। ସେ କିନ୍ତୁ ନିଜ ଗାଡ଼ି ପାଇଁ ଆମ୍ବାସଡର ବାବା ଭାବେ ଜଣାଶୁଣା। ଏହି କାର୍ ଏବେ ତାଙ୍କର ବାସସ୍ଥାନ ପାଲଟିଛି। ଯେଉଁଆଡ଼େ ଗଲେ ଏହି କାର୍ରେ ହିଁ ଯାଆନ୍ତି। ଆଉ ଏବେ ବି ଇନ୍ଦୋରରୁ ପ୍ରୟାଗରାଜକୁ ଏହି ଆମ୍ବାସଡର କାର୍ରେ ଆସିଛନ୍ତି। କାର୍ଟିକୁ ଗେରୁଆ ରଙ୍ଗ ଦେଇଥିବା ବେଳେ ଏଥିରେ ଏକ ଫ୍ୟାନ୍ ବି ଲାଗିଛି।
क्योंकि ये हमको लेकर के हर जगह में जा रही है, आ रही है। मेरा सोने खाने पीने का व्यवस्था सब इसके अंदर में रखता हूँ। एक घर के जैसा है, एक मेरे जान के जैसा है, एक मेरे माँ के जैसा समझ लीजिए।
माँ का दर्जा क्यों दिया है?
माँ का दर्जा यूँ दिया कि इसके पास खा रहा हूँ, सो रहा हूँ, इसके अंदर ही सो भी जाता हूँ। ये 72 मॉडल गाड़ी है, 72 मॉडल गाड़ी है, तो मैं सोचता हूँ कि लगभग 50 साल से कुछ दिन ऊपर हो गई होगी गाड़ी। 30-35 साल से मेरे पास में गाड़ी है ये।
କୁମ୍ଭମେଳାରେ ବିଭିନ୍ନ ବାବାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ବାବାଙ୍କୁ ଦେଖିବେ, ବାବାଙ୍କର ଆଶୀର୍ବାଦ ନେବେ ଏବଂ ମହାକୁମ୍ଭ ମେଳା ଯାହା 144 ବର୍ଷରେ ଏଭଳି ଏକ ସୁଯୋଗ ଆସୁଛି, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ, ଏବଂ ଏ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି ହିନ୍ଦୁ ଧର୍ମାବଲମ୍ବୀମାନେ, ସାଧୁ ସନ୍ଥମାନେ। ଯାହା ନିୟମ ରହିଛି, ନିୟମ ଅନୁଯାୟୀ ପ୍ରଥମେ ନାଗା ସାଧୁଙ୍କର ଅଧିକାର ରହିଛି କୁମ୍ଭମେଳାରେ ବୁଡ଼ ପକାଇବାର ଏବଂ 1.5 କୋଟିରୁ ଅଧିକ ଲୋକ ବୁଡ଼ ପକାଇ ସାରିଲେଣି। ୟା ଭିତରେ ଅନେକ ବାବା ଏମିତି ନଜର ଆସୁଛନ୍ତି ଯିଏ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଗତକାଲିଠାରୁ ସୋସିଆଲ ମିଡିଆରେ ଅନେକ ବାବା ଭାଇରାଲ ହେଉଛନ୍ତି। ତାଙ୍କ ଭିତରେ ଆଇଆଇଟି ବାବା ଜଣେ ଯିଏ ଭାଇରାଲ ହେଉଛନ୍ତି, ଆମ୍ବାସଡର ବାବା ଜଣେ ଅଛନ୍ତି ଯିଏ ଆମ୍ବାସଡର କାରରେ ବୁଲୁଛନ୍ତି। ଅର୍ଥାତ୍ ସେ ଆମ୍ବାସଡର କାରକୁ ସବୁକିଛି ଭାବିଛନ୍ତି, ତା ଭିତରେ ଖାଇବା, ପିଇବା, ଶୋଇବା, ରହିବା ସବୁକିଛି। ଯୁଆଡ଼େ ଯାଆନ୍ତି ଏ ବାବା ଜଣକ ଆମ୍ବାସଡର କାର୍ ନେଇକି ଯାଆନ୍ତି, ସେଥିପାଇଁ ତାଙ୍କର ନାଁ ହେଉଛି ଆମ୍ବାସଡର ବାବା। ମହାକୁମ୍ଭ ମେଳାରେ ଅନ୍ୟ ସାଧୁସନ୍ଥଙ୍କ ଭିତରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଅନାଜ ବାଲେ ବାବା। ସୋନଭଦ୍ରରୁ ଆସିଥିବା ଅମରଜିତ ଓରଫ ଅନାଜ ବାଲେ ବାବାଙ୍କ ରୂପ ସମସ୍ତଙ୍କ ଠାରୁ ଟିକେ ଭିନ୍ନ। ସେ ମୁଣ୍ଡରେ ଗହମ ଚାଷ କରିଛନ୍ତି, ଏଥିସହିତ ବାଜରା ଓ ଚଣା ଗଛ ବି ନିଜ ମୁଣ୍ଡରେ ଲଗାଇଥାନ୍ତି ଅମରଜିତ, ଯେଉଁଥିପାଇଁ ସେ ଅନାଜ ବାଲେ ବାବା ନାଁରେ ବେଶ ଜଣାଶୁଣା। ବଡ଼ କଥା ହେଉଛି 5 ବର୍ଷ ହେଲା ତଳେ ଶୋଇନଥିବା କହିଛନ୍ତି ବାବା ଅମରଜିତ, ଯିଏକି ମୁଣ୍ଡରେ ଫସଲ କରିଛନ୍ତି, ଅନାଜ ଲଗାଇଛନ୍ତି ଏବଂ ଯେଉଁଥିପାଇଁ ସେ ତଳେ ଶୋଇ ବି ନାହାନ୍ତି ଏବଂ ଏଇଥିପାଇଁ ତାଙ୍କର ଅନ୍ୟ ଏକ ନାଁ ଯେଉଁଥିପାଇଁ ସେ ପରିଚିତ, ସେ ହେଉଛନ୍ତି ସୋନଭଦ୍ରରୁ ଆସିଥିବା ଅମରଜିତ ଓରଫ ଅନାଜ ବାଲେ ବାବା।
संकल्प हमारा यही है जो हमारा विश्व स्वतंत्र रहे, हम स्वतंत्र रहेंगे। वही प्रसाद है, जौ है, चना है, मटर है, किराए है, इसी में पानी देते हैं, आके अपना हट करते हैं। जैसे लोग पंडाल में बैठे हैं, वहाँ लोग पंडाल में बैठ के सेवा कर रहे हैं, अपना यही साधना कर रहे हैं अपने विश्व के लिए।
क्या करते हैं महाराज जी, क्या है इसमें आपके सर पर?
ये हमारे सर पर जौ है, चना है, मटर है, किराए है, यही सब है।
अच्छा, तो ये जौ उगेगी आपके सर पर?
जी। जी, जौ उग चुकी है, ये तो 24 दिन का हो गया है।
अच्छा।
अब इसमें दाना आने तक का सब हट है अपना।
अच्छा।
इसमें दाना आएगा, वही प्रसाद लोगों को बांट देते हैं, प्रसाद हो जाती है तो हमारा विश्व ठीक रहता है, ठीक है।